ପରେ ଦେବି, ଲାଷ୍ଟକୁ ଦେବି।
ସାର୍, ଏଇ ଇଣ୍ଟରଭ୍ୟୁ ପାଇଁ ତ ଗୋଟେ ପ୍ରସ୍ତୁତି ହେଇଥିବ ସାର୍, ଏତେ ଗୁଡ଼େ ଲୋକ ଆସିବେ, ଇଏ ହେବେ, ଗୋଟେ ବିନା ପ୍ରସ୍ତୁତିରେ ସାର୍ ଏମିତି ଲୋକ।
କଥା ହେବି, ପ୍ଲିଜ୍। ଟିକେ ଜାଣେ, ଡିଟେଲ୍ ନମ୍ବର ବି କହିପାରିବିନି ଏବେ।
କୋଭିଡ-୧୯ ନିୟମର ଧଜିଆ ଉଡାଇଲା ଜିଲ୍ଲା ପ୍ରଶାସନ। ସାରା ବିଶ୍ୱରେ କରୋନା ମହାମାରୀ ସ୍ଥିତି ଏବେ ଭୟଙ୍କର। ସାରା ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନାରୁ ବଞ୍ଚିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଲକଡାଉନ ଏବଂ ସଟଡାଉନ ପରି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରିଛନ୍ତି। ସେହିପରି ଜିଲ୍ଲାରେ ମଧ୍ୟ କରୋନା ସ୍ଥିତି ଦିନକୁ ଦିନ ସଙ୍ଗୀନ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଣ୍ଟରଭ୍ୟୁ କରିବା ଜିଲ୍ଲା ପ୍ରଶାସନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଭିଡ-୧୯ ନିୟମକୁ ଫୁ କରି ଉଡ଼ାଇ ଖୋଲାଖୋଲି ଉଲ୍ଲଂଘନ କରିବା ଦେଖାଯାଇଛି। ନା ଅଛି ସାମାଜିକ ଦୂରତ୍ୱ, ନା ଅଛି ମୁହଁରେ ମାସ୍କ, ନା ଅଛି କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜର ବ୍ୟବସ୍ଥା। କୋଭିଡ ସମୟରେ ଚୁକ୍ତିଭିତ୍ତିକ 98ଟି ଏଏନ୍ଏମ୍ ପଦ ପାଇଁ ସିଡିଏମ୍ଓ ଇଣ୍ଟରଭ୍ୟୁର ଡାକରା ଦେଇଥିଲେ, କିନ୍ତୁ ନଥିଲା ପୂର୍ବ ପ୍ରସ୍ତୁତି। ଆଉ ଭୁଲି ଯାଇଥିଲେ ସାମାଜିକ ଦୂରତାର ନିୟମ କାନୁନ। ଅନଲାଇନ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି ସିଡିଏମ୍ଓ ଏପରି କାହିଁକି କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେଉଥିବା ବେଳେ ସାମାଜିକ ଦୂରତ୍ୱ କଥାକୁ ବାରମ୍ବାର କହୁଥିଲେ ମଧ୍ୟ ନିଜେ ପ୍ରଶାସନ ଏଠାରେ ସାମାଜିକ ଦୂରତ୍ୱ ଭୁଲିଯାଇ ନିୟମକୁ ଚୁଲିକୁ ଠେଲି ଦେଇଛି। ଆଉ କରୋନା ପାଇଁ ସାମାଜିକ ଦୂରତ୍ୱ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ନା ଅଛି ସାମାଜିକ ଦୂରତ୍ୱ, ନା ଅଛି ମୁହଁରେ ମାସ୍କ, ନା ଅଛି କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜର ବ୍ୟବସ୍ଥା।
ଅନଲାଇନ୍ କରିଥିଲେ ମୋ ମତରେ ସବୁଠୁ ବେଟର୍ ହେଇଥାନ୍ତା। ଆକ୍ଚୁଆଲି ସେ ୱାକ୍ ଇନ୍ ଇଣ୍ଟରଭ୍ୟୁ କହୁଛନ୍ତି, ଇଣ୍ଟରଭ୍ୟୁ କିଛି ନେଉନାହାନ୍ତି, ସେ ମାର୍କ ସିଲେକ୍ସନ୍ ହିଁ ନେଉଛନ୍ତି। ତ ମୁଁ ଭାବୁଛି କି ଯଦି ଆମର ଏଇଟା ଅନଲାଇନ୍ ହେଇଥାନ୍ତା, ତାପରେ ସେ ପିଲା ସିଲେକ୍ସନ୍ କରିକି ଯାହାକୁ ଡାକିଥାନ୍ତେ, ସେ ଆସିକି ଇଣ୍ଟରଭ୍ୟୁ ଦେଇଥିଲେ ବେଟର୍ ହେଇଥାନ୍ତା।
କୋଭିଡ-୧୯ର ଯେଉଁ ଏଏନ୍ଏମ୍ ପୋଷ୍ଟ ବାହାରିଛି, ତାକୁ ଆପ୍ଲାଏ କରିବା ପାଇଁ ଆସିଛୁ। ତ ଏତେ ଛୁଆ ତ ନିହାତି ଦୂରତା ରକ୍ଷା କରିହେବନି।
ବ୍ୟବସ୍ଥା ଠିକ୍ ଅଛି, ବାକି ଯେହେତୁ ସମସ୍ତେ ଟିକେ ଏକ୍ସାଇଟେଡ଼୍ ଅଛନ୍ତି ଆଉ ଦୂର ଦୂରରୁ ଆସିଛନ୍ତି, ସେଥିପାଇଁ କେମିତି ଆମର ଆଗେ ସରିଗଲେ ଆମେ ପଳେଇବୁ ଏଇ ବ୍ୟବସ୍ଥାରେ ଅଛନ୍ତି। ମାନେ ମେଡ଼ିକାଲରେ ବେଶୀ ସମୟ ରହିବାଟା ବି ବିପଦ, ସେଇଥିପାଇଁ ଟିକେ ସାମାଜିକ ଦୂରତା କମିଯାଉଛି। ତାପରେ ଡିଷ୍ଟାନ୍ସ ବି, ଜାଗା ବି ଟିକେ କମ୍ ଅଛି। ଆଉ ଦୁଇ ଚାରିଟା ବୁଥ୍ ହେଇଥିଲେ ବୋଧେ ଭଲ ହେଇଥାନ୍ତା।
ନିଜ ନିଜ ଆଗ ସଚେତନ ହେବ, ସେଇ ଅନୁସାରେ ଆମେ କୋଭିଡ-୧୯ କେମିତି ଆମେ ନିଜେ ଆଗ ସଚେତନ ହେଇକି ଆମେ ଲୋକଙ୍କୁ ସେମିତି ସଚେତନ କରିବା ଦ୍ୱାରା କୋଭିଡ-୧୯ ଆମେ ହିଁ ରକ୍ଷା କରିପାରିବା।
ଆଉ କରୋନା ପାଇଁ ସାମାଜିକ ଦୂରତ୍ୱ ସବୁ ପୋଡ଼ିପାଡ଼ି ପାଉଁଶ ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଏପରି ଗହଳି ଦ୍ୱାରା କରୋନା ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହେବା ସହ ନାପସନ୍ଦ କରିଛନ୍ତି ସହରବାସୀ।
ଜାଗାକୁ ଏତେ ଲୋକଙ୍କୁ ଡାକିକିରି ଗଦା କରାଇବା, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନାହିଁ, କିଛି ହେଉନାହିଁ, ସେ ଜିନିଷଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ମୁଁ ବୁଝିପାରୁନାହିଁ। ଅନ୍ୟମାନଙ୍କୁ ଯେତେବେଳେ କରାହେଉଛି, ତାଙ୍କୁ ଫାଇନ୍ କଟାହେଉଛି, ଚାଲାଣ କଟାହେଉଛି, ସବୁ କରାହେଉଛି, କିନ୍ତୁ ଏଠି ଖୋଦ ଯଦି ପ୍ରଶାସନ ଅଧିକାରୀମାନେ ଏ ଜିନିଷ ଯଦି କରନ୍ତି, ତାହେଲେ ଏହା କେତେ ଦୂର ଯୁକ୍ତିଯୁକ୍ତ ସେଟା ସେମାନେ ହିଁ ନିଜେ ବୁଝିପାରିବେ।
ଅନ୍ୟପଟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି ଜାଣିନଥିବା କହି ଚାଲି ଯାଉଥିବା ଦେଖାଯାଇଛି।
ପରେ ଦେବି, ଲାଷ୍ଟକୁ ଦେଇଦେବି।
ସାର୍, ଏଇ ଯେଉଁ ଇଣ୍ଟରଭ୍ୟୁ ପାଇଁ ତ ଗୋଟେ ପ୍ରସ୍ତୁତି ହେଇଥିବ ସାର୍, ଏତେ ଗୁଡ଼େ ଲୋକ ଆସିବେ, ଇଏ ହେବେ, ଗୋଟେ ବିନା ପ୍ରସ୍ତୁତିରେ ସାର୍ ଏମିତି ଲୋକ।
କଥା ହେବି, ପ୍ଲିଜ୍। ମୁଁ ଟିକେ ଜାଣେ, ଡିଟେଲ୍ ନମ୍ବର ବି କହିପାରିବିନି ଏବେ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।